କଲିକତାରେ ରହିଛି ହାଓଡ଼ା ବ୍ରିଜ। ଇଂରେଜ ଅମଳରେ ଏହି ବ୍ରିଜ ନିର୍ମାଣ ହୋଇଥିଲା। ତେବେ ଏହି ବ୍ରିଜ ସମ୍ବନ୍ଧରେ ଆମେ କିଛି ସୂଚନା ଦେଉଛୁ। 1936 ମସିହାରେ ଏହି ବ୍ରିଜ ଆରମ୍ଭ ହୋଇଥିଲା, ଆଉ କାମ ସରିଲା ବେଳକୁ 1942 ମସିହା ହୋଇଥିଲା। ସେତେବେଳେ ଥିବା ଜ୍ଞାନ କୌଶଳରେ ବ୍ରିଜ ନିର୍ମାଣ ହୋଇଥିଲା। ପବିତ୍ର ଗଙ୍ଗା ନଦୀରେ ଏହି ବ୍ରିଜ କରାଯାଇଛି। ଏହାର ଲମ୍ବ 705 ମିଟର ହୋଇଥିବା ବେଳେ ଚଉଡ଼ା 71 ଫୁଟ ରହିଛି। ପ୍ରତିଦିନ ଲକ୍ଷାଧିକ ଲୋକେ ଏହି ବ୍ରିଜ ଉପରେ ନିର୍ଭର କରନ୍ତି। ଏହି ବ୍ରିଜରେ କୌଣସି ପିଲାର ନାହିଁ, ତଥାପି ଦୀର୍ଘ ବର୍ଷ ହେଲାଣି ବ୍ରିଜ ସେହିପରି ଭାବେ ରହିଛି। ଗଙ୍ଗା ନଦୀ ଉପରେ ନିର୍ମାଣ ହୋଇଛି ହାଓଡ଼ା ବ୍ରିଜ। ସେହି ଗଙ୍ଗା ନଦୀରେ ବୁଡ଼ ପକାଇବା ପାଇଁ ପ୍ରତିଦିନ ବହୁତ ଲୋକ ଆସନ୍ତି। ଅସ୍ଥି ବିସର୍ଜନ, ପିଣ୍ଡଦାନ କରିବାକୁ ଗଙ୍ଗା ନଦୀ ତଟକୁ ସମସ୍ତେ ଆସିଥାନ୍ତି। ଦେଖନ୍ତୁ ଏ ଭିଡିଓ। ଏ ହେଉଛି ଗଙ୍ଗା ନଦୀର ଦୃଶ୍ୟ। ହାଉଡ଼ାରୁ ବାବୁଘାଟ ଯିବା ପାଇଁ ପ୍ରତିଦିନ ଏଠାରେ ଲୋକଙ୍କ ଭିଡ଼ ଲାଗିଥାଏ। ଲଞ୍ଚରେ ସମସ୍ତେ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯାଇଥାନ୍ତି। ନଦୀ ପାର ହେବା ପାଇଁ 10ରୁ 12 ମିନିଟ ସମୟ ଲାଗିଥାଏ। ହିନ୍ଦୁ ରୀତିନୀତି ଅନୁସାରେ ଗଙ୍ଗା ନଦୀ ହେଉଛି ପବିତ୍ର। ସେଠାରେ ବୁଡ଼ ପକାଇଲେ ସବୁ ପାପ ନାଶ ହୋଇଥାଏ। ସେଥିପାଇଁ ପ୍ରତିଦିନ ଲକ୍ଷାଧିକ ଶ୍ରଦ୍ଧାଳୁ ଗଙ୍ଗା ନଦୀ ତଟକୁ ଆସିଥାନ୍ତି। ପରମ୍ପରା ଅନୁସାରେ ଏଠାରେ ସମସ୍ତ ଅସ୍ଥି ବିସର୍ଜନ କରିବା ସହ ପିଣ୍ଡଦାନ କରି ମୁଣ୍ଡନ ହୋଇଥାଏ। ସତରେ ଗଙ୍ଗା ନଦୀରେ ଯେତେ ଅଳିଆ ପଡୁଥିଲେ ମଧ୍ୟ ତାହା ଆଜି ବି ପବିତ୍ର ହୋଇ ରହିଛି। ଗଙ୍ଗା ନଦୀର ଅନେକ ମହାତ୍ମ୍ୟ ରହିଛି। ସେଥିପାଇଁ ହିନ୍ଦୁମାନେ ଗଙ୍ଗା ନଦୀରେ ବୁଡ଼ ପକାଇବା ସହ ହାଓଡ଼ା ବ୍ରିଜ ଦେଖିବା ପାଇଁ କଲିକତା ଆସିଥାନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।